ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ବର୍ତ୍ତମାନ ଗ୍ୟାସ୍ର ସଙ୍କଟ ଯେମିତି ଚାଲିଛି, ତ ସେଥିପାଇଁ ଯିଏ ସିନା ଗାଁ ଗଣ୍ଡାରେ ଅଛନ୍ତି, ଗାଁରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ, ଚୁଲି ଅଛି, ରୋଷେଇ କଲେ। କିନ୍ତୁ ସହର ବଜାରରେ ଯେଉଁମାନେ ଅଛନ୍ତି ସେ କ'ଣ କରିବେ? ତ ତା ପାଇଁ ମୁଁ ଆଜି ଭାବି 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 କଲି। ଏକ ତ ଆଜି ଦ୍ୱାଦଶୀ, ତେଣୁକରି ଦ୍ୱାଦଶୀ ପାଇଁ ତ ଅରୁଆନ୍ନ ହେବ, ତ ଭୋଗ ହେବ। କ'ଣ ଆଜି କରିଥିଲି ଦେଖନ୍ତୁ। ଡାଲି କରିଥିଲି, ମିକ୍ସ ଭେଜ୍ କରିଥିଲି, ଆଉ ଶାଗ ଭଜା ଆଉ ଆଳୁ ଭର୍ତ୍ତା। ତ ସବୁ ପରିବା ତକ ସବୁ କାଟି କୁଟି ପକେଇଛି। ସବୁ ଯାହା ଯେମିତି ପରିବା କାଟିଛି, ଚାଉଳକୁ ବି ଧୋଇକି ରଖିଛି। ଏଠି ମୁଁ ମୁଗ, ମାନେ ଗୋଟା ମୁଗ ଭିଜେଇକି ରଖିଥିଲି କାଲି ରାତିରୁ, ସେଇଠି ଗୋଟା ମୁଗକୁ ହିଁ ଡାଲି କରିବି। ତ ସବୁ ଭାବି ଭାବି କ'ଣ କଲି, ମୋ ପାଖରେ ବି ସେମିତି ଜାଗା ବି ସେମିତି କିଛି ନଥିଲା। ତ ଏଇଠି ଗୋଟେ ବଡ଼ ପ୍ରେସର୍ କୁକର୍ରେ ଭାବିଲି ଏଇଥିରେ ହିଁ ସବୁ କରିବା। ତ ସେଥିରେ କ'ଣ କଲି ନା, ମାନେ ମୁଗ, ଲୁଣ, ହଳଦୀ, ଟମାଟୋ, ଲଙ୍କା, ଅଦା, ଟିକେ ନଡ଼ିଆ କୋରା ଆଉ ସବୁ ଦେଇଦେଲି। ଦେଇଦେଇକି ପାଣି ଦେଇ ଦେଇଥିଲି, ଯେହେତୁ ଆଜି ଦ୍ୱାଦଶୀ ପ୍ରସାଦ ହେବ। ତ ତାପରେ ଗୋଟିଏ କୁକର୍ରେ ହିଁ ମୁଁ ସବୁ ରୋଷେଇ କରିଥିଲି। ମାନେ ଟୋଟାଲ୍ ମୋତେ ରୋଷେଇ କରିବା ପାଇଁ 17 ମିନିଟ୍ ସମୟ ଲାଗିଥିଲା। ତ ସେଥିରୁ ମୁଁ ଭାବିଲି, କହିଲି ଯଦି ଏତେ କମ୍ ସମୟରେ ହେଇଯାଉଛି, ଆମେ ଅଯଥାରେ ଜାଳ କାହିଁକି ନଷ୍ଟ କରୁଛେ? ଆମ ପାଖରେ ଏବେ କ୍ରାଇସିସ୍ ଥିବାରୁ ସିନା ଆମେ ଚିନ୍ତା କରୁଛେ, କିନ୍ତୁ ଯେତେବେଳେ ଆମ ପାଖରେ ସବୁ ଜିନିଷ ଆଭେଲେବୁଲ୍ ଥିବ, ସେତେବେଳେ ଆମେ ତାକୁ ଚିନ୍ତା କରୁନଥିଲେ। ତ ସେଥିପାଇଁ ଆଗରୁ ଟିକେ ସତର୍କ ହେବାଟା ଉଚିତ ଥିଲା। ତ ତାପରେ ମିକ୍ସ ଭେଜ୍ ପାଇଁ ସେମିତି କ'ଣ କଲି ନା, ସବୁ ପରିବାକୁ ସେମିତି ଧୋଇ ଦେଇଥିଲି। ସେଥିରେ ଲୁଣ, ହଳଦୀ, ତାପରେ ସେ ଟିକେ ମସଲା, ମାନେ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଏମିତି ଟିକେ ପାଓ ଭାଜି ମସଲା, ଗରମ ମସଲା ଏମିତି ସବୁ ଦେଇ ଦେଇଥିଲି। ତାପରେ ଧନିଆ ପତ୍ର ଡେମ୍ଫ, ନଡ଼ିଆ କୋରା ଆଉ ସବୁ ପକାଇ ଦେଇଥିଲି। ଟମାଟୋ ସବୁ ଦେଇ ଦେଇକି ଗୋଟେ ଚାମଚ, ହଁ, ପନିର, ସରି, ପନିର ବି ଟିକେ ଥିଲା, ପନିର ଦେଇଦେଲି। ମିକ୍ସ ଭେଜ୍ ଟିକେ କରିବା, କେମିତି ଲାଗୁଛି ଦେଖିବା। ଏମିତି ତ ମୁଁ କେବେ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି। କେମିତି ଲାଗୁଛି ଖାଇଲେ ହିଁ ଜଣାପଡ଼ିବ। କିନ୍ତୁ ଖାଇଲୁ, ବହୁତ ଭଲ ହିଁ ଲାଗୁଥିଲା, କିଛି ଖରାପ ଲାଗୁନଥିଲା। ଯେମିତି ଆମେ କଷାକଷି କରି କରି ଖାଉ, ସେମିତି ହିଁ ଲାଗୁଥିଲା, କିଛି ଖରାପ ଲାଗୁନଥିଲା। ତାପରେ ଗୋଟେ ଚାମଚ ଘିଅ, ଟିକେ ଚିନି ପକାଇକି ତାକୁ ଭଲ ଭାବରେ ଗୋଳାଗୋଳି କରିଦେଇଥିଲି। ଭଲ ଭାବରେ ଗୋଳେଇ ଦେଇକିରି ତାପରେ କ'ଣ କଲି ନା, ତାକୁ ଗୋଟେ ମାନେ ଅଳ୍ପ ଟିକେ ଅଳ୍ପ ପାଣି, ଯେଉଁ ସେ ମସଲା ଯେଉଁ ଜାଗାଟା ଧୋଇଥିଲି, ସେ ପାଣି ଟିକେ ଦେଇ ଦେଇଥିଲି। ବେଶୀ ପାଣି ଏଥିରେ ଦରକାର ନାହିଁ, ଯେହେତୁ ଷ୍ଟିମ୍ରେ ହିଁ ସିଝିବ। ତେଣୁ ଅଳ୍ପ ପାଣି ଦେଇ ଦେଇକିରି ତାକୁ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଇକି ତାପରେ ତଳେ ଦେଖନ୍ତୁ, ଗୋଟେ ଏଠି ଡାଲି ବସେଇଛି। ସେଇଠି ଏଠି ତା ଉପରେ ଏଠି କଂସାରେ ଦେଇଦେଲି, କାହିଁକିନା ମୋ ପାଖରେ ସେମିତି କିଛି ଛୋଟ ମାନେ ଟିଫିନ୍ ଭଳିଆ କିଛି ନଥିଲା। ତ ମୋ ପାଖରେ ଯାହା ଅଛି ସେତିକିରେ କଲି। ଏଠି ଚାଉଳ ବି ଧୋଇ ଦେଇଥିଲି। ଚାଉଳ ଧୋଇକି ତାକୁ ପାଖାପାଖି ଅଧଘଣ୍ଟା ଖଣ୍ଡେ ଭିଜେଇକିରି ମାନେ ରଖିଦେଇଥିଲି। ତ ସେଥିରେ ଅଳ୍ପ ପାଣି ଦେଇଥିଲି, ତା ସହିତ ଆଳୁ ସିଝେଇବା ପାଇଁ ବି କିଛି ଦେଇ ଦେଇଥିଲି। ତାପରେ ଉପରେ ଏଠି ଶାଗ ଆଉ ନଡ଼ିଆ, କଖାରୁ ଆଉ ଟିକେ ଧଣିଆ ଡେମ୍ଫ, ଲୁଣ ଟିକେ ପକାଇକି ତାକୁ ଇଏ କରିଦେଲି। ତାର ଶାଗ ଟିକେ ଭଜା ହେବ। ଟିକେ ଅଳ୍ପ ଟିକେ ଶାଗ ଥିଲା, ଦେଖିବା କେମିତି କ'ଣ ଲାଗୁଛି। ଅବଶ୍ୟ ଶାଗଟା ଟିକେ ଓଭର କୁକ୍ ହେଇଗଲା, କାହିଁକିନା ନର୍ମାଲି ଆମେ ଶାଗଟା ଏତେ ସମୟ ତାକୁ ସିଝାଉନା, କିନ୍ତୁ ଶାଗଟା ଟିକେ ଓଭର କୁକ୍ ହେଇଯାଇଥିଲା। କିନ୍ତୁ ଆଉ ସବୁ ପରିବା ଠିକ୍ଠାକ୍ ମାନେ ହେଇଥିଲା। ଡାଲିଟା ଠିକ୍ ସିଝିଥିଲା, ପରିବା ବି ମାନେ ମିକ୍ସ ଭେଜ୍ ବି ଠିକ୍ ହେଇଥିଲା, ଆଉ ଭାତ ବି ହେଇଥିଲା, ଆଳୁ ବି ସିଝି ଯାଇଥିଲା। ଆଳୁଟା ଟିକେ ଗୋଟେ ଅଳ୍ପ ଟିକେ କିଛିଟା ସିଝି ଯାଇଥିଲା, କିଛିଟା ସିଝି ନଥିଲା। ଏଇଠି ମୁଁ ତିନିଟା ହାଇ ଫ୍ଲେମ୍ରେ ତିନିଟା ସିଟି ଦେଇ ଦେଇଥିଲି। ତାପରେ ତା ପୁରାପୁରି ଗ୍ୟାସ୍ଟା ରିଲିଜ୍ ହେବା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ଡାଲିଟା ମୋର ସିଝି ଯାଇଥିଲା। ଡାଲିଟା ଗୋଟେ ଘୋଟି ଦେଇଥିଲି, ଘୋଟି ଦେଲି। ତାପରେ ତାକୁ ବଘାରି ଦେବି। ବଘାରିବା ପାଇଁ ଏଠି ଘିଅରେ, ଯେହେତୁ ପ୍ରସାଦ କରୁଛି, ତେଣୁ ଏଇଟା ଘିଅରେ ହିଁ କରିଦେଲି। ଆଉ ଘିଅ ଦେଇ ଦେଇଥିଲି, ଆଉ ତାପରେ ଶୁଖିଲା ଲଙ୍କା, ହେଙ୍ଗୁ ଆଉ ପଞ୍ଚ ଫୁଟଣ ଫୁଟେଇଦେଲି। ଫୁଟେଇ ଦେଇ ସାରିଲା ପରେ ଯେତେ ସର୍ଟକଟ୍ ୱେରେ ଆମେ କରିବା ବା କମ୍ ଖର୍ଚ୍ଚ ହେବ, ସେମିତି ଦେଖିବା ପାଇଁ ଦେଖିଲି ତ ହେଇଗଲା ଆଉ ଠିକ୍ଠାକ୍ ବି ହେଲା। ସେଠି ଡାଲିଟା ବି ବଘାରି ଦେଲି। ତାପରେ ଆଉ ଯେଉଁ ଟିକେ ଯେଉଁ ଥିଲା, ସେଥିରେ ଫୁଟଣ ଥିଲା, ସେଥିରେ କ'ଣ କଲି ନା, ତରକାରୀକୁ ଯେଉଁ ସିଝେଇଥିଲି ତାକୁ ଦେଇଦେଲି। ତାକୁ ଭଲ ଭାବରେ ଗୋଳାଗୋଳି କରିଦେଇକିରି ଉପରେ ଟିକେ ଧନିଆ ପତ୍ର ପକାଇଦେଲି, ଆଉ ଟିକେ ଗରମ ମସଲା, ଟିକେ ହୋମମେଡ଼୍ ଗରମ ମସଲା ଟିକେ ଦେଇ ଦେଇଥିଲି। ଏଠି ମୋର ମିକ୍ସ ଭେଜ୍ ବି ରେଡ଼ି ହେଇଗଲା।
କିନ୍ତୁ ବହୁତ ବଢ଼ିଆ ହିଁ ଦେଖାଯାଉଛି ତ ଭଲ, ଖାଇବାକୁ ବି ଭଲ ଲାଗୁଥିଲା, ଖରାପ ବି ଲାଗୁନଥିଲା, ବହୁତ ଭଲ ଲାଗୁଥିଲା। ଯେମିତି ଆମେ କଢ଼େଇରେ କରୁ, ନର୍ମାଲି କରୁ, ସେମିତି ହିଁ ଲାଗୁଥିଲା। ବର୍ତ୍ତମାନ ଶାଗଟା ଭାଜିବି। ଶାଗ ପାଇଁ ସେମିତି ଘିଅ ଟିକେ ଦେଲି, ଲଙ୍କା ଫୁଟେଇ ଦେଇଥିଲି, ପଞ୍ଚ ଫୁଟଣ ଫୁଟେଇ ଦେଇକରି ଶାଗଟା ଏଇଠି ଦେଖନ୍ତୁ। ଶାଗରୁ ଅବଶ୍ୟ ଟିକେ ପାଣି ହିଁ ଯେଉଁଟା ବାହାରିଥିଲା, ପାଣିଟାକୁ ମୁଁ ବାହାର କରିଦେଇଥିଲି। ବାହାର କରିଦେଇକରି ତାକୁ ଅଲଗା କରିଦେଇଥିଲି, ପାଣି ଦେଇନଥିଲି। ସେଇଠୁ ଉପରେ ଟିକେ ବଢ଼ିଟା ଭାଜିକି ରଖିଥିଲି ମୁଁ, ବଢ଼ି ଟିକେ ଚୁରିକି ପକାଇଦେଲି। ଏଇଠି ମୋର ଶାଗ ଭଜା ବି ହେଇଗଲା। ମୋର ସବୁ ମାନେ ହେଇଗଲା, ଶାଗ ଭଜା, ଆଳୁ ବି ସିଝି ଯାଇଥିଲା। ତେଣୁ ଏବେ ମୁଁ ଭୋଗ ପାଇଁ ରେଡ଼ି କରିଦେଉଛି। କ'ଣ ନା ଭାତ, ଅନ୍ନ ମାନେ ନେଇଗଲି ଏଠି ମୁଁ ଅରୁଆ ଅନ୍ନ, ଆଉ ତାପରେ ଡାଲି, ମିକ୍ସ ଭେଜ୍, ଶାଗ ଆଉ ଆଳୁ ଭର୍ତ୍ତା। ଠାକୁରଙ୍କ ପାଖରେ ପ୍ରସାଦ ଲଗେଇ ଆମେ ଘରେ ପାଇବୁ। ତାହେଲେ କେମିତି ଲାଗିଲା ମୋର ଆଜିର ଏଇ ସର୍ଟକଟ୍ ୱେରେ ଯେଉଁ ରୋଷେଇଟା, କେମିତି ଲାଗିଲା ଆପଣମାନେ ମୋତେ କହିବେ। ଗ୍ୟାସ୍ ନଥିବାକୁ ମୁଁ ମାନେ ମୋର ଆଜିର ଏଇ ଚେଷ୍ଟାଟି କେମିତି ଲାଗିଲା ଆପଣମାନେ କହିବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ବି ଚେଷ୍ଟା କରିବେ ଏମିତି କରିବା ପାଇଁ। ଆଉ ମୋ ପାଖରେ ଯେତିକି ଥିଲା ମୁଁ ସେତିକି, ମାନେ ଯେତିକି ମୋ ପାଖରେ ଜାଗା ଥିଲା, ଯେଉଁ ଗିନା ତାଟିଆ ଯେତିକି ଥିଲା, ସେଇ ଅନୁସାରେ ମୁଁ କରିଛି। ଆଉ ଯଦି ପ୍ରପର୍ ମାନେ ଥିବ, ଟିଫିନ୍ କ୍ୟାରିୟର୍ ଫ୍ୟାରିୟର୍ ଥିବ, ତାହେଲେ ସେଥିରେ ତ ଆହୁରି ଭଲ ଭାବରେ ବି ହେଇପାରିବ। ଆରେ ନଥିଲା ସେଗୁଡ଼ା, ତାପରେ ମୋର ଯେତିକି ଥିଲା ମୁଁ ସେତିକି କରିଦେଇଛି। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ କହିବେ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ଯଦି କିଏ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।